Hello friends, this is Basudev Panda. Welcome to Master of English. ପିଲାମାନେ, ଆମେ ଇଂଲିଶର ଅଲରେଡ଼ି ପଢ଼ି ସାରିଛେ ସବୁ ଚାପ୍ଟରର MCQ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଆଜି ଆମେ ଆଜିଠୁ ଆରମ୍ଭ କରିବା ଆମେ ଓଡ଼ିଆ, ଆମର ଯେଉଁ MIL ରହିଲା, ହଁ, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଆମର ମାତୃଭାଷା। ତ ଏହା ବି ଆମେ ଜାଣିଛେ ଯେ ୟାର 50 ମାର୍କ MCQ ଆସିବ, 14 3 42 ପ୍ଲସ୍ ଗ୍ରାମର 8, 50 ମାର୍କ। ତ ଆଜି ପ୍ରଥମ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବା ଗୋଲକ ବିହାରୀ ଧଳର ପ୍ରଥମ ଭାଗରେ 50ରୁ ଉର୍ଦ୍ଧ୍ୱ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା ଏବଂ ଦ୍ୱିତୀୟ ଭାଗରେ ଆହୁରି 50ଟି ପ୍ରଶ୍ନ ଆଲୋଚନା କରିବା। ତ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ପିଲେ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ୟେସ୍, ପ୍ରଶ୍ନଟି କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ତ ଅପସନ୍ ଗୁଡ଼ିକ ହେଲା ବିଶ୍ୱନାଥ କର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଲକ ବିହାରୀ ଧଳ, ଭୁବନେଶ୍ୱର ବେହେରା। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ୟେସ୍, ଗୋଲକ ବିହାରୀ ଧଳ ହେଉଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରାବନ୍ଧିକ। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ହେଲା, 2 ନମ୍ବର ପ୍ରଶ୍ନ ହେଲା ପିଲେ ଯେ ପ୍ରଫେସର ଗୋଲକ ବିହାରୀ ଧଳ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଫେସର ଗୋଲକ ବିହାରୀ ଧଳ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ରାମନଗର, ଗଞ୍ଜେଇଡିହ, ହରିପୁର, କଟକ। ଠିକ୍ ଉତ୍ତର ହେଉଛି ସେ ଗଞ୍ଜେଇଡିହଠାରେ ଜନ୍ମଗ୍ରହଣ କରିଥିଲେ। ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନଟି ହେଲା, ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ଅପସନ୍ ଗୁଡ଼ିକ ହେଲା ପ୍ରବନ୍ଧ ସୁରଭି, ପ୍ରବନ୍ଧ ସୁମନ, ପ୍ରବନ୍ଧ ବାଟିକା, ବିଚାର ଆଲୋଚନା। 3 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଇଟା ବିଚାର ଆଲୋଚନାରୁ ଗୃହୀତ। ଡି ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କେଉଁ ପୁସ୍ତକର ଅନୁବାଦ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ'ଣ? ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କେଉଁ ପୁସ୍ତକର ଅନୁବାଦ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ହେଲା ମଣିଷର ଭାଷା, ଭାଷାଶାସ୍ତ୍ରର ପରିଚୟ, ଲଣ୍ଡନ ଚିଠି, ଡି ଗୋଦାନ। ତାହେଲେ ଠିକ୍ ଉତ୍ତର ହେଉଛି ସେ କେଉଁଟା ପାଇଁ ମାନେ ପାଇଥିଲେ ପିଲେ ସାହିତ୍ୟ ଏକାଡେମୀ ପୁରସ୍କାର? ଠିକ୍ ଉତ୍ତର ହେଉଛି ଗୋଦାନ, ଅପସନ୍ ଡି। 5 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନ ହେଲା, କେଉଁ ଦୁଇଟି ପୁସ୍ତକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ? ଅପସନ୍ ଗୁଡ଼ିକ ହେଲା ଇତାଲୀୟ ଯୁବା ବିବେକୀ, ବି ତପସ୍ୱିନୀ ପ୍ରଣବଲ୍ଲରୀ, ସି ଧ୍ୱନି ବିଜ୍ଞାନ ମଣିଷର ଭାଷା, ଡି ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଧ୍ୱନି ବିଜ୍ଞାନ ଓ ମଣିଷର ଭାଷା, ସିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମକୁ ଛୋଟିଆ ଗୋଟେ ଜିନିଷ କହୁଛି ପିଲେ, ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଭୁଲ କହିବି, ତାକୁ ତୁମେ କମେଣ୍ଟରେ ଠିକ୍ କରିକି କହିବ। ତ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ଜିଲ୍ଲା ପରିଷଦ ସଭାରେ କେଉଁ ବିଷୟଟି ପ୍ରଥମେ ଓ କେଉଁ ବିଷୟଟି ଶେଷରେ ବିଚାର ହେବା ପାଇଁ ପ୍ରସ୍ତାବ ରଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଶିକ୍ଷା ଓ କୃଷି, ବି ସମାଜ ସଂସ୍କୃତି, ସି କୃଷି ଶିକ୍ଷା, ଡି ଜୀବନ ଜୀବିକା। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉପରେ କୃଷି ଥିଲା, ତଳେ ଶିକ୍ଷା ଥିଲା, ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7, 7 ନମ୍ବର ପ୍ରଶ୍ନ ପିଲା। 7 ନମ୍ବର ପ୍ରଶ୍ନ କ'ଣ? ସରକାରଙ୍କ ଯୋଜନାକୁ ଲୋକମାନେ ବୁଝିବା ପାଇଁ ଇଚ୍ଛା କରନ୍ତି ନାହିଁ କାହିଁକି? ଅପସନ୍ ଗୁଡ଼ିକ ହେଲା କିଛି ଫାଇଦା ନଥିବାରୁ, ହଠାତ୍ ଫଳପ୍ରଦ ନ ହେଉଥିବାରୁ, ସରକାରଙ୍କ ଉପରେ ଅବିଶ୍ୱାସ, ଶିକ୍ଷାର ଅଭାବ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେବ, ୟେସ୍, you are correct, ଶିକ୍ଷାର ଅଭାବ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନଟି କ'ଣ ପିଲେ? 8 ନମ୍ବର ପ୍ରଶ୍ନଟି ହେଲା, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଚରିଯାଆନ୍ତି? ଅପସନ୍ ଗୁଡ଼ିକ ହେଲା ପୋକ, ଉଇ, ଗୋରୁ, ପିମ୍ପୁଡ଼ି। ତାହେଲେ କ'ଣ ହୁଏ? ଠିକ୍ ଉତ୍ତର ହେବ ଗୋରୁ। 9 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ଅପସନ୍ ଏ ଧର୍ମରେ, ବି ବିଶ୍ୱାସରେ, ସି ଶିକ୍ଷାରେ, ଡି ଯୋଜନାରେ। 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟେସ୍, ପ୍ରଥମେ ଶିକ୍ଷାରେ ସଜାଡ଼ିବାର ଆବଶ୍ୟକତା ଅଛି, ତ ସିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 10। 10 ନମ୍ବର ପ୍ରଶ୍ନଟି କ'ଣ? ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହ କଲେ କାହା କାହା ମଧ୍ୟରେ ସମନ୍ୱୟ ରହିପାରିବ? ଅପସନ୍ ଏ ଜୀବନ ଓ ଜୀବିକା, ବି ବର୍ତ୍ତମାନ ଓ ଭବିଷ୍ୟତ, ସି ବିବେକ ଓ ମନ, ଡି ଶିକ୍ଷା ଓ ଯୋଜନା। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶିକ୍ଷା ଓ ଯୋଜନା, ଡିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11। 11 ନମ୍ବର ପ୍ରଶ୍ନଟି କ'ଣ ପିଲେ? 11 ନମ୍ବର ପ୍ରଶ୍ନ ହେଲା, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏହା କେଉଁ ଅନୁଷ୍ଠାନର ଶିକ୍ଷା ରିପୋର୍ଟ ଥିଲା? ଅପସନ୍ ଗୁଡ଼ିକ ହେଲା ଜାତିସଂଘ, ଉଚ୍ଚଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ, ଶିକ୍ଷା ସଂସ୍ଥାନ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜାତିସଂଘର ରିପୋର୍ଟରେ ପ୍ରକାଶିତ ହୋଇଥିଲା, ଏ। 12 ନମ୍ବର ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନଟି କ'ଣ? 12 ନମ୍ବର ପ୍ରଶ୍ନ ହେଲା, କେଉଁ ମହାଦେଶର ଅଧିକାଂଶ ଲୋକ ଅଶିକ୍ଷିତ ନିରକ୍ଷର ହେଉଥିବାରୁ ସେଠାକାର ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଅପସନ୍ ଗୁଡ଼ିକ ହେଲା ୟୁରୋପ, ଆରବ, ଏସିଆ। ଏହା ମଧ୍ୟରୁ କେଉଁଟି ନୁହେଁ? 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏସିଆ ମହାଦେଶ, ସି। କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର ପ୍ରଶ୍ନ କ'ଣ ବୋଲେ? 13 ନମ୍ବର ପ୍ରଶ୍ନଟି ହେଲା, ଏସିଆର ଅଧିକାଂଶ ଦେଶରେ ସବୁଠୁ ବଡ଼ ସମସ୍ୟାଟି କ'ଣ? ଅପସନ୍ ଏ ଲୋକମାନେ ଅଶିକ୍ଷିତ, ବି ଲୋକମାନେ କର୍ମଠ, ସି ଲୋକମାନେ ଅବିଶ୍ୱାସୀ, ଡି ଲୋକମାନେ ବିଧର୍ମୀ। ତାହେଲେ 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ୟେସ୍, ବହୁତ ଲୋକ ଅଶିକ୍ଷିତ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14, ଆମେ ସ୍ୱାଧୀନ ହେବା ପରେ ଆମ ଦେଶର ସର୍ବତ୍ର କାହାର ପ୍ରସାର ପାଇଁ ଚେଷ୍ଟା ଚାଲିଛି? ଅପସନ୍ ଗୁଡ଼ିକ ହେଲା ଧର୍ମ, ଧର୍ମଗ୍ରନ୍ଥ, ଶିକ୍ଷା, ଯୋଜନା। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି, ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର ପ୍ରଶ୍ନଟି କ'ଣ? ଭାରତର ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ନେତା, ବିଶେଷଜ୍ଞ, ଧାର୍ମିକ, ଗବେଷକ। ଚାରିଟି ହେଉଛି ତୁମର ଅପସନ୍। ତାହେଲେ ଠିକ୍ ଉତ୍ତର କେଉଁଟା ପିଲା? ଠିକ୍ ଉତ୍ତର ହେଉଛି ଯେ ବିଶେଷଜ୍ଞମାନଙ୍କର କୌଣସି ଭୂମିକା ନଥାଏ। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି। 16 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର ପ୍ରଶ୍ନ କ'ଣ? କେଉଁ ଦେଶରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? Option A Bharat, B England, C America, D Russia. ଠିକ୍ ଉତ୍ତର ହେଉଛି 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସେଇଟା ଆମ ଦେଶ ଭାରତର ପିଲେ, ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 17, ମୋବାଇଲ ସ୍କ୍ରିନ୍ ଉପରେ ଅଛି ଏବେ। କେଉଁ ପତ୍ରିକାରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଏକ ଲେଖା ବାହାରିଥିଲା? ଅପସନ୍ ଗୁଡ଼ିକ ହେଲା Illustrated Weekly, Sunday Standard, Sunday Time, Utkal Deepika. 17 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏଇଟା ସଣ୍ଡେ ଷ୍ଟାଣ୍ଡାର୍ଡ଼। କେଉଁଠି ବାହାରିଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ବାହାରିଥିଲା। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ହେଲା, ସଣ୍ଡେ ଷ୍ଟାଣ୍ଡାର୍ଡ଼ ପତ୍ରିକାଟି କେଉଁଠାରୁ ପ୍ରକାଶିତ ହେଉଥିଲା? Option A Cuttack, B Bombay, C Calcutta, D Bhubaneswar. 18 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଇଟା ବମ୍ବେରୁ ପ୍ରକାଶିତ ହେଉଥିଲା। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ କ'ଣ ବୋଲେ? 19 ନମ୍ବର ପ୍ରଶ୍ନ ହେଲା, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହା କେଉଁ କାଗଜରେ ବାହାରିଥିଲା? Option A Sunday Standard, B Illustrated Weekly, C Bombay Time, D Times of India. 19 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି it was Sunday Standard, option A. 20 number ପ୍ରଶ୍ନ, ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, ଏହା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? Option A Sunday Standard, B Illustrated Weekly, C Bombay Times, D Indian Express. 20 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ଇଲୁଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିଲା ଏଇ କଥା, ତ ବିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ କ'ଣ ବୋଲେ? 21 ନମ୍ବର ପ୍ରଶ୍ନ ହେଲା, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ ଗୁଡ଼ିକ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷା ବିଭାଗ ଉପରେ ପଡ଼େ, ଏଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନଟି କ'ଣ ବୋଲେ? 22 ନମ୍ବର ପ୍ରଶ୍ନଟି ହେଲା, କେଉଁମାନଙ୍କୁ ଆମ ଦେଶର ଲୋକ ଦେଖାଣିଆ ଭାବେ ଡକାଯାଇଥାଏ? ଅପସନ୍ ଏ ଜନତା, ବି ବିଶେଷଜ୍ଞ, ସି ଅଧିକାରୀ, ଡି ନାରୀ ନେତ୍ରୀ। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଯେ ଆମ ଦେଶରେ ବିଶେଷଜ୍ଞମାନଙ୍କୁ ମାନେ ଗୁରୁତ୍ୱ ଦିଆଯାଏ ନାହିଁ, ଲୋକ ଦେଖାଣିଆ ଭାବରେ ଡକାଯାଇଥାଏ, ବିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 23, 23 ନମ୍ବର ପ୍ରଶ୍ନ କ'ଣ? କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଅପସନ୍ ଗୁଡ଼ିକ ହେଲା ସାଧୁ, ଧାର୍ମିକ, ବିଶେଷଜ୍ଞ, ଶିକ୍ଷକ। ଠିକ୍ ଉତ୍ତର ହେଉଛି 23 ନମ୍ବର ପ୍ରଶ୍ନର ୟେସ୍, it is ବିଶେଷଜ୍ଞ, ସି ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନ କ'ଣ ବୋଲେ? ଭାରତ ସରକାରଙ୍କ ଚିଠିର ଜବାବ ରଖି କାହା ଦରମା ସହିତ ସମାନ ଦରମା ଦେଲେ ଛାତ୍ରଟି ଭାରତ ଫେରିବାକୁ ବିଚାର କରିବେ ବୋଲି କହିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ରାଷ୍ଟ୍ରପତି, ବି ଗଭର୍ଣ୍ଣର, ସି ମୁଖ୍ୟମନ୍ତ୍ରୀ, ଡି ପ୍ରଧାନମନ୍ତ୍ରୀ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗଭର୍ଣ୍ଣରଙ୍କ ସହିତ, ବିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, 25 ନମ୍ବର ପ୍ରଶ୍ନଟି କ'ଣ? କେଉଁ ଦେଶର ବିଶେଷଜ୍ଞମାନେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି? Option A America, B Bharat, C Pakistan, D England. 25 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଆମେରିକା, ସରି, ଭାରତ, ଅପସନ୍ ବି। 26 ନମ୍ବର ପ୍ରଶ୍ନ, ଆମ ଦେଶର ବିଶେଷଜ୍ଞମାନଙ୍କୁ ହେଉଥିବା ଅଣଦେଖାକୁ ରୋକିବାକୁ ହେଲେ କେଉଁ ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବା ଜରୁରୀ ବୋଲି ଲେଖକ ମତାମତ ଦେଇଛନ୍ତି? ଅପସନ୍ ଏ ପରିଚାଳନା, ବି ଶିକ୍ଷା, ସି ସଂସ୍କୃତି, ଡି ସାମାଜିକ। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ପରିଚାଳନା। 27 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 27, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ଅଟେ? ଅପସନ୍ ଏ ଶିକ୍ଷା, ବି ପରିଚାଳନା, ସି ପରୀକ୍ଷା, ଡି ଶୃଙ୍ଖଳା। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ୟେସ୍, ପରୀକ୍ଷା। ସିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ, 28 ନମ୍ବର ପ୍ରଶ୍ନ କ'ଣ ବୋଲେ, କେଉଁ ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଗଲାଣି? ଅପସନ୍ ଏ ଶିକ୍ଷା, ବି ସଙ୍ଗୀତ, ସି ନୃତ୍ୟ, ଡି ତାଲିମ। 28 ଠିକ୍ ଉତ୍ତର ହେଉଛି ଶିକ୍ଷା ରାଜ୍ୟ ବୋଲି କୁହାଯାଇଛି, ତ ଏଇଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ଲେଖାରେ କେଉଁ କ୍ଷେତ୍ରରେ ଅବୈଧ ଆଚରଣ କଥା ଉଲ୍ଲେଖ କରାଯାଇଥିଲା? ଅପସନ୍ ଏ ସାମାଜିକ, ବି ସାଂସ୍କୃତିକ, ଡି ଶୃଙ୍ଖଳା, ସି ଶୃଙ୍ଖଳା, ଡି ପରୀକ୍ଷା। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପରୀକ୍ଷା, ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 30, 30 ନମ୍ବର ପ୍ରଶ୍ନଟି କ'ଣ? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ କଳିଙ୍ଗ, ବି ସମାଜ, ସି ସମ୍ବାଦ, ଡି ପ୍ରଜାତନ୍ତ୍ର। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଲା କଳିଙ୍ଗ ଖବର କାଗଜରେ ପ୍ରକାଶିତ ହୋଇଥିଲା, ଏଇଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 31, ଆଜିକାଲି ଛାତ୍ରମାନେ ପାଠପଢ଼ା ଯେତିକି ଜାଣୁଛନ୍ତି ତାଠୁ କେଉଁ ବିଷୟ ବେଶୀ ଜାଣୁଛନ୍ତି? ଅପସନ୍ ଏ ଷାଠ, ବି ମୋବାଇଲ, ସି ପରୀକ୍ଷା, ଡି ବିଦେଶ ଖବର। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, it is ପରୀକ୍ଷା। ପରୀକ୍ଷା ବିଷୟରେ ସେମାନେ ଷାଠ ବେଶୀ ଜାଣୁଛନ୍ତି, ମାନେ କପି କରିବା ବେଶୀ ଜାଣୁଛନ୍ତି। 31 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନଟି କ'ଣ? କେଉଁ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି ବୋଲି ଲେଖକ ପ୍ରଶ୍ନ କରିଛନ୍ତି? ଅପସନ୍ ଏ ଗଣିତ, ବି ନୋଟ୍ ବହି, ସି ସାହିତ୍ୟ, ଡି ଇତିହାସ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନୋଟ୍ ବହି, ତ ବିଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 33, ଆଜିକାଲି କେଉଁ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ ବିକ୍ରି ହେବାର ଦେଖିବାକୁ ମିଳୁଛି? ଅପସନ୍ ଏ ଦଶମ, ବି ଦ୍ୱାଦଶ, ସି ପ୍ରାଥମିକ, ଡି ମହାବିଦ୍ୟାଳୟ। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ପ୍ରାଥମିକ, ସିଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 34, ନୋଟ୍ ବହି ପଢ଼ୁଥିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ ହୋଇଥାନ୍ତି? ଅପସନ୍ ଏ ମୌଳିକ, ବି ଧାର୍ମିକ, ସି ଜୀବନୀ, ଡି ଆତ୍ମଜୀବନୀ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମୌଳିକ, ଅପସନ୍ ଏ। 35 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 35 କ'ଣ ପିଲେ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ଏ ମୌଳିକ ଜ୍ଞାନ, ଡି ପ୍ରକୃତ ଗଣତନ୍ତ୍ର, ସି ମୌଳିକ ଚିନ୍ତା, ଡି ଉଚିତ ଶିକ୍ଷା। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମୌଳିକ ଚିନ୍ତା, ତାହେଲେ ସେଇଟା ହେଉଛି ଠିକ୍ ଉତ୍ତର 35 ନମ୍ବର ପ୍ରଶ୍ନର। 36 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 36, 36 ନମ୍ବର ପ୍ରଶ୍ନ କ'ଣ ପିଲେ? ଭାରତର ଲୋକ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? Option A England, B America, C ରୁଷ, ଡି ଜାପାନ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ଭାରତର ଲୋକ ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବା ପାଇଁ ଚାହୁଁନାହାନ୍ତି, ବିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 37, 37 ନମ୍ବର ପ୍ରଶ୍ନ, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ଅପସନ୍ ଏ ଶାସକ ଓ ବିଶେଷଜ୍ଞ, ବି ଆଧୁନିକ ଶିକ୍ଷା, ସି ସତ୍ୟ ହୋଇଥିଲେ ସାଂଘାତିକ, ଡି ସ୍ୱାଧୀନତାର ମନ୍ତ୍ର। 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସତ୍ୟ ହୋଇଥିଲେ ସାଂଘାତିକ ନାମକ ଏକ ଉପାଗ୍ର ଲେଖା ବାହାରିଥିଲା। ବର୍ତ୍ତମାନ ଯିବା 38 ନମ୍ବର ପ୍ରଶ୍ନ ପାଖକୁ, କ୍ୱେଶ୍ଚିନ୍ ନମ୍ବର 38। 38 ନମ୍ବର ପ୍ରଶ୍ନ କ'ଣ ପିଲେ? କେଉଁ ରାଜ୍ୟରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବାର କଥା ସେଠିକା ବିଧାନସଭାରେ ବିଚାର ହୋଇଥିଲା? Option A Madhya Pradesh, B Andhra Pradesh, C Uttar Pradesh, D Odisha. 38 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଉଠାଇଥିଲା, ଲାଭ ଉଠାଇଥିଲା। 39 ନମ୍ବର ପ୍ରଶ୍ନ, 39 ନମ୍ବର ପ୍ରଶ୍ନ ହେଲା, ଆଜିକାଲି ପିଲାମାନଙ୍କ ପକ୍ଷେ ଜ୍ଞାନାର୍ଜନ ସମ୍ଭବ ହେଉନାହିଁ କାହିଁକି? ଅପସନ୍ ଏ ନୋଟ୍ ବହି ପଢ଼ିବା ଦ୍ୱାରା, ବି ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା, ସି ବିଷୟ ପ୍ରତି ଅଧିକ ଆସକ୍ତି, ଡି ଠିକ୍ ପାଠ ପଢ଼ା ନ ହେବା। ଠିକ୍ ଉତ୍ତର 39 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନୋଟ୍ ବହି ପଢ଼ିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ପ୍ରଶ୍ନ ପିଲେ, 40 ନମ୍ବର ପ୍ରଶ୍ନଟି କ'ଣ? 40 ନମ୍ବର ପ୍ରଶ୍ନ ହେଲା, ଆଜିକାଲିର ପିଲାମାନେ ବହିର ଜ୍ଞାନ ସନ୍ଧାନ ଅପେକ୍ଷା କେଉଁ ଅନୁସନ୍ଧାନରେ ଅଧିକ ସମୟ କାଟିଥାନ୍ତି? ଅପସନ୍ ଏ ଅର୍ଥ, ବି ସ୍ୱାର୍ଥ, ସି ଖାଦ୍ୟ, ଡି ପ୍ରଶ୍ନପତ୍ର। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପ୍ରଶ୍ନପତ୍ର, ଡିଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ଆଜିକାଲି ଯଦି କୌଣସି ଶିକ୍ଷାନୁଷ୍ଠାନ ଭଲ ପ୍ରଦର୍ଶନ କରିଥାଏ, ତେବେ ତାହାର କେଉଁ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି? ଅପସନ୍ ଏ ଫଳାଫଳ ପ୍ରକାଶନ, ବି ବିଧି ବ୍ୟବସ୍ଥା, ସି ଶିକ୍ଷା ବ୍ୟବସ୍ଥା, ଡି ଦିନଚର୍ଯ୍ୟା। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଫଳାଫଳ ପ୍ରକାଶନ, ଏଇଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 42, ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ କେଉଁଥିରେ ଶେଷ ହେବ ବୋଲି ଲେଖକ ମତାମତ ଦେଇଛନ୍ତି? ଅପସନ୍ ଏ ଯନ୍ତ୍ରଣା, ବି ଦୁଃଖ, ସି ସନ୍ଦେହ, ଡି ହୃଦୟାନ୍ତର। 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସନ୍ଦେହ, ଅପସନ୍ ସି। 40 ନମ୍ବର ପ୍ରଶ୍ନ, ଶିକ୍ଷାନୁଷ୍ଠାନରେ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ହେବା ଦ୍ୱାରା କ'ଣ ଲାଭ ହେଉଛି? ଅପସନ୍ ଏ ପ୍ରଶ୍ନୋତ୍ତର ବହି ବିକ୍ରି, ବି ସାଧାରଣ ବିଚାରଧାରା, ସି ଅନୁଷ୍ଠାନର ଆର୍ଥିକ ମାନଦଣ୍ଡ, ଡି ଶିକ୍ଷକଙ୍କ ଶିକ୍ଷାଦାନ। 43 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରଶ୍ନୋତ୍ତର ବହି ବିକ୍ରି, ଅପସନ୍ ଏ। 44 ନମ୍ବର ପ୍ରଶ୍ନ ପିଲେ, 44 ନମ୍ବର ପ୍ରଶ୍ନ କ'ଣ? 44 ନମ୍ବର ପ୍ରଶ୍ନ ହେଲା, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥାରେ କେବଳ ତଳ ସ୍ତରରେ ନୁହେଁ, କେଉଁ ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ? Option A high school, option B minor school, option C ଉପର, ଅପସନ୍ ଡି ମଧ୍ୟମ। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି it is ଉପର ସ୍ତର। କେଉଁଟା? ଉପର ସ୍ତର, ଅପସନ୍ ସି। 45 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 45 ପିଲେ। 45 ନମ୍ବର ପ୍ରଶ୍ନଟି କ'ଣ? ଆଜିକାଲି ମାଟ୍ରିକ ପାଠ ଖଡ଼ିକି ନୁହେଁ କି କେଉଁଥିକି ନୁହେଁ ବୋଲି ଲେଖକ କହିଛନ୍ତି। ଅପସନ୍ ଏ କାଗଜକୁ, ବି କଲମକୁ, ସି ପେନସିଲକୁ, ଡି ପେଡ଼ିକୁ। 45 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 45, ଠିକ୍ ଉତ୍ତର ହେଉଛି ଲେଖକଙ୍କ ଅନୁସାରେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ବିଟା ହେଉଛି, ଡିଟା ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ଛାତ୍ରଙ୍କୁ ମାତୃଭାଷାରେ ଚିଠିଟିଆ ଲେଖକ କହିଲେ ଲେଖିବାକୁ କହିଲେ 15ଟା ବନାନ ଅଶୁଦ୍ଧି ହୋଇଯାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, option C BA, option D MA. 46 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟା BA, option C. 47 number ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 47, ଆଜିକାଲି ପିଲାମାନଙ୍କର ପାଠ ତ ଯାହା ଦେଖିବେ କ'ଣ ଦେଖିଲେ ଡରିଯିବେ ବୋଲି କହିଛନ୍ତି। ଅପସନ୍ ଏ ବଦମାସ, ବି ଫୁଟାଣି, ସି ଅବ୍ୟବସ୍ଥା, ଡି ଅକ୍ଷର। 47 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେଉଁଟା ପିଲେ? 47 ନମ୍ବର ପ୍ରଶ୍ନର ୟେସ୍, ଅକ୍ଷର। 48 ନମ୍ବର ପ୍ରଶ୍ନ, ଆଜିକାଲିର ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ? ଅପସନ୍ ଏ କଲମର, ବି କାଗଜର, ସି ଅକ୍ଷରର, ଡି ମାର୍ଜିନର। ଠିକ୍ ଉତ୍ତର ହେବ ଅପସନ୍ ସି, ଅକ୍ଷରର ସମ୍ପର୍କ ନାହିଁ ବୋଲି କୁହାଯାଇଛି। 49 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 49, କେଉଁ ସମୟରେ ପାଠର ମାନଦଣ୍ଡ ଉଚ୍ଚ ଥିଲା? ଅପସନ୍ ଏ ଯେଉଁ ସମୟରେ ପଢ଼ିବାର ସୁବିଧା ନଥିଲା, ବି ବିଜ୍ଞାନ ବଳରେ ଶିକ୍ଷା ପାଇଁ ସୁବିଧା ଆବିଷ୍କୃତ ହେବାରୁ, ସି ଛାତ୍ରଛାତ୍ରୀମାନେ ମନ ଦେଇ ପଢ଼ୁଥିବା ସମୟରେ, ଡି ଅଭିଭାବକ ଓ ଛାତ୍ରଛାତ୍ରୀ ଶିକ୍ଷା ବିଷୟରେ ଜାଣିବା ସମୟରେ। 49 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେଉଁ ସମୟରେ ପଢ଼ିବାର ସୁବିଧା ନଥିଲା, ଅପସନ୍ ଏ। 50 ନମ୍ବର ପ୍ରଶ୍ନ ପିଲେ, 50 ନମ୍ବର ପ୍ରଶ୍ନଟି କ'ଣ? ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ଅପସନ୍ ଏ ଉଚ୍ଚ, ବି ମଧ୍ୟମ, ସି ନିମ୍ନ, ଡି କେଉଁଟି ନୁହେଁ। 50 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉଚ୍ଚ। ତାହେଲେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। 51 ନମ୍ବର ପ୍ରଶ୍ନ, ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? Option A MA, B MPhil, C PhD, D D.Litt. 51 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି PhD, ହଁ, ଡକ୍ଟର ଇନ୍ ଫିଲୋସଫି। ପିଲେ, ଶେଷ ପ୍ରଶ୍ନ ଏ ଭିଡ଼ିଓ ପାଇଁ 52ଟି ପ୍ରଶ୍ନ ମୁଁ କହିଥିଲି, 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ। ଆମେ ୟାର ଦ୍ୱିତୀୟ ଭାଗରେ ଆହୁରି 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆଲୋଚନା କରିବା ସେଇ ସ୍ୱାଧୀନତା ଶିକ୍ଷା ଚିନ୍ତାରୁ। ତ ଶେଷ ପ୍ରଶ୍ନ କ'ଣ ଅଛି ବୋଲେ, ଶେଷ ପ୍ରଶ୍ନଟି ହେଲା ଯେ ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? ଅପସନ୍ ଏ ମାନଦଣ୍ଡ, ବି ଆଭ୍ୟନ୍ତରୀଣ ଶକ୍ତି, ସି ଆଦର, ଡି ଆଗ୍ରହ। 52 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରାଥମିକତା, ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମିଯାଉଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ତ ପୁଣି ଦେଖା ହେବ ୟାର ଦ୍ୱିତୀୟ ଭାଗରେ ପରବର୍ତ୍ତୀ ଭିଡ଼ିଓରେ। See you there, stay tuned, Master English.